ପ୍ରଥମତଃ ମୁଁ ଆପଣମାନଙ୍କୁ ଆଗ ଧନ୍ୟବାଦ ଜଣାଇବି। ମୋ ନାଁ ରାଜେଶ କୁମାର ଖଟୁଆ। ଦଳ ଲୋକ ପରିତ୍ୟାଗ କ'ଣ ପାଇଁ କରନ୍ତି? ନୀତି ନୈତିକତା ଯେତେବେଳେ କଥା ଉଠେ, ଯେତେବେଳେ ସ୍ୱାର୍ଥବାଦୀ ନେତାମାନେ ଯେଉଁମାନେ ଆପଣଙ୍କର ଉପରେ ଅଛନ୍ତି, ଯେଉଁ କୋଣଠେସା କରନ୍ତି, ବିଜୁ ଜନତା ଦଳ ଆରମ୍ଭରୁ ଆମେ ଜଳେଶ୍ୱରରୁ ଥିଲୁ। ଆଜି ଆମେ ବାଧ୍ୟ ହେଲୁ ଛାଡ଼ିବା ପାଇଁ। ତାପରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଆମର ମାନ୍ୟବର ସାଂସଦ ପ୍ରତାପ ଷଡ଼ଙ୍ଗୀ ଏବଂ ମୋର ରାଜନୈତିକ ଗୁରୁ ବ୍ରଜମୋହନ ପ୍ରଧାନ, ଯିଏକି ମୋତେ ପ୍ରଥମରୁ ରାଜନୀତିକୁ ଆଣିଥିଲେ, ସେ ଲୋକ, ତାଙ୍କ ପାଇଁ ଆଜି ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି।
ଯେମିତି ନଦୀ ସମୁଦ୍ରରେ ମିଶେ, ସେମିତି ଆମେ ମିଶୁଛନ୍ତି। ଯୁବକମାନଙ୍କର ଆଶା ଆକାଂକ୍ଷାକୁ ଚରିତାର୍ଥ କରିବା ପାଇଁ, ଭାରତର ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ, ମା ଭଉଣୀମାନଙ୍କ ସ୍ୱପ୍ନକୁ ଚରିତାର୍ଥ କରିବା ପାଇଁ ଭାରତୀୟ ଜନତା ପାର୍ଟି ଆଜି ଏକମାତ୍ର ପସନ୍ଦ ସମସ୍ତଙ୍କର। ନରେନ୍ଦ୍ର ମୋଦି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯଶସ୍ୱୀ ନେତୃତ୍ୱ, ଦୃଢ଼ ନିର୍ଣ୍ଣାୟକ ନିଷ୍ପତ୍ତି ଏବଂ ଦେଶକୁ ଗୌରବଶାଳୀ କରିବା ପାଇଁ ତାଙ୍କର ଅଦମ୍ୟ ପ୍ରଚେଷ୍ଟାରେ ସମସ୍ତେ ପ୍ରଭାବିତ ହୋଇଛନ୍ତି। ତାଙ୍କର ବିକାଶ ଧାରାରେ ଭାରତବର୍ଷ ଆଗେଇ ଚାଲିଥିଲା ବେଳେ ଓଡ଼ିଶାକୁ ପଛରେ ପଡ଼ିବାକୁ ଦିଆଯାଇ ନପାରେ। ତେଣୁ ସମସ୍ତେ ଆଜି ଓଡ଼ିଶାରେ ବିଜେପି ସରକାର ଆଣିବା ପାଇଁ ଏବଂ କେନ୍ଦ୍ରରେ 400 ପାର କରିବା ପାଇଁ ଏବଂ ଭାରତର ନବନିର୍ମାଣର ଯେଉଁ ମହାନ ଲକ୍ଷ୍ୟ, 2047 ମସିହା ସୁଦ୍ଧା ଭାରତକୁ ପୃଥିବୀର ଏକ ନମ୍ବର ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ ମାନ୍ୟବର ମୋଦିଙ୍କର ଯେଉଁ ସ୍ୱପ୍ନ, ତାକୁ ଚରିତାର୍ଥ କରିବା ପାଇଁ ଯୁବ ସମାଜ ଅଧିକ ଆକୃଷ୍ଟ ହେଇକି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ଏଥିରେ ଜଳେଶ୍ୱର ଅଞ୍ଚଳରେ ଆମର ଦଳର ସାଂଗଠନିକ ଶକ୍ତି ବଢ଼ିଛି ଏବଂ ବିଜୟ ସୁନିଶ୍ଚିତ ହେଇଛି।